କଫି।
ହଁ, thank you. Ani, ଏଇଟା ତ ସେ ଯୋଉ ବ୍ଲାକମେଲର କଲ୍। ହ୍ୟାଲୋ।
କ'ଣ ଦୀପଙ୍କର ବାବୁ, ଆସନ୍ତା କାଲି ପାଇଁ ଆପଣ ଫ୍ରି ଅଛନ୍ତି ତ?
ଆସନ୍ତାକାଲି? ଆସନ୍ତାକାଲି କ'ଣ ହବ?
ବହୁତ ଶୀଘ୍ର ଭୁଲିଗଲେ। ହଁ, ବଡ଼ ଲୋକମାନଙ୍କର ଭୁଲିବା ଅଭ୍ୟାସଟା ବହୁତ ଥାଏ। ମୋ ମତରେ ଆପଣ ଏତେ ଶୀଘ୍ର ଭୁଲିବାଟା ଆଦୌ ଉଚିତ ନୁହେଁ। ହାତରେ 3 ଲକ୍ଷ ଟଙ୍କା ଧରି ଶୀଘ୍ର ଆସି ମୋତେ ଦେଖା କର। ପ୍ରାରମ୍ଭିକ ପ୍ରମାଣ ତୁମକୁ ଖୁବ୍ ଶୀଘ୍ର ମିଳିଯିବ।
କୋଉଠି ଦେଖା କରିବି?
କାଲି ମୁଁ ଆପଣଙ୍କୁ ଫୋନ୍ କରିବି। ଆପଣ କାଲି ମୋତେ କୋଉଠି ଦେଖା କରିବେ ସେ ବାବଦରେ ମୁଁ ଟିକନିକ ଖବର ଦେବି। ବର୍ତ୍ତମାନ ପାଇଁ ରଖୁଛି।
ଶୁଣ, ଶୁଣ।
ହଁ, କୁହ।
ଯଦି ଠିକ୍ ଠିକ୍ ପ୍ରମାଣ ମୋ ହାତରେ ନ ଲାଗେ, ତାହେଲେ ଗୋଟେ କଥା ମନେ ରଖ, ମୁଁ ଡେଫିନେଟଲି ତୁମକୁ ଆରେଷ୍ଟ କରିବି।
ଚାଲ ଠିକ୍ ଅଛି, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ଯଦି ଆପଣଙ୍କୁ ପ୍ରମାଣ ଠିକ୍ଠାକ୍ ଲାଗେ, ତାହେଲେ ଆପଣଙ୍କୁ ମୋତେ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମନେ ଅଛି ତ?
କ'ଣ ହେଲା?
ଆନି, କାଲି ସିଏ 3 ଲକ୍ଷ ଟଙ୍କା ମାଗୁଛି। କହୁଛି କିଛି ପ୍ରମାଣ କାଲି ଦେବ ବୋଲି। କ'ଣ କରିବ?
ମୋ ମତରେ ଏକଥା ଚାଲ ଆମେ ପଲ୍ଲବୀକୁ କହିବା।
ନାଇଁ, ବିଲକୁଲ ନୁହେଁ। ତା ନାଁ ନିଅନି ମୋ ଆଗରେ। I don't like. ମୋତେ ଲାଗୁନି ସେ ଆମକୁ ଏ ବାବଦରେ କିଛି ବି ହେଲ୍ପ କରିପାରିବ।
କାହିଁ ଏମିତି ହେଉଛ? ଆମେ ତାକୁ ପର୍ସନାଲି ହାୟାର କରିଛେ ମାନେ ତା ଉପରେ ଆମର ବିଶ୍ୱାସ ରହିବା ନିହାତି ଜରୁରୀ। ତା ଛଡ଼ା ଏ ସହରରେ ତାର ବହୁତ ଭଲ ରେପୁଟେସନ୍ ଅଛି ଆଜ୍ ଏ ଡିଟେକ୍ଟିଭ୍। ମୋର ବିଶ୍ୱାସ ସେ ଆମକୁ ନିଶ୍ଚୟ ହେଲ୍ପ କରିବ।
ଏ ପଲ୍ଲବୀକୁ ଆନି ଏମିତି ଡିଫେକ୍ଟିଭ ଡିଫେକ୍ଟିଭ କ'ଣ କହୁଛି? ଏ ଡିଫେକ୍ଟିଭର ମାନେ କ'ଣ?
ଇଏ ଅଣ୍ଡ୍ରି ଚଣ୍ଡୀ ଏଠି ବସି କ'ଣ ଭାବୁଛି? ନିଶ୍ଚୟ କିଛି ନା କିଛି ଦୁର୍ବୁଦ୍ଧି ଚିନ୍ତା କରୁଥିବ ଇଏ।
ତମାମରୁ କିଏ
ହେଇଛି।
ହେଇଛି। 32 ଜାଗାରେ 36ଟା ଦାନ୍ତ ଦେଖେଇଲା। କାଇଁ ମଟର ମାରିଥିଲୁ ହେଁ?
ତୋ ଭାଗ୍ୟ ଭଲ, ମଟର ଦାନା ଫୋପାଡ଼ିଛି ତୋ ମୁଣ୍ଡକୁ, ପଥର ଫୋପାଡ଼ିନି। କ'ଣ, କାହା ବିରୁଦ୍ଧରେ ବସି ଏଠି ଷଡ଼ଯନ୍ତ୍ର କରୁଥିଲୁ, ହୁଁ?
ପଲ୍ଲବୀ ବିଷୟରେ ଜାଣିବା ପାଇଁ ଏ କାଳି ବିଲେଇ ହିଁ ହେଉଛି ଠିକ୍ ଲୋକ। ୟାକୁ ଏବେ ରଗେଇବାଟା ଭଲ ହବନି ରେ ଆପା।
ଏଇ, ମୁଁ ପରା ପଚାରୁଛି ତତେ, କାହା ବିରୁଦ୍ଧରେ ବସି ଏଠି ଷଡ଼ଯନ୍ତ୍ର କରୁଥିଲୁ?
ନାଇଁ ଲୋ, ମୁଁ କାଇଁ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବି? ହାଟ୍। ମୁଁ ବସିକି ଗୋଟିଏ କଥା ଭାବୁଥିଲି।
ଖୁଡ଼ି, ମାଉସୀ, ମାଉସୀ, ଯୋଉ ଘରକୁ ସେ ପଳ ବି ଆସିନି, ଆଲୋ, ସେ ଯିଏ ଆନି ଯାହାକୁ ତା ଦୂର ସମ୍ପର୍କୀୟ ମାଉସୀ ଝିଅ ଭଉଣୀ କହୁଛି ମ, ସେ କେମିତି ଗୋଟେ ଅଜବ ଅଜବ ଲାଗୁନି? କ'ଣ ହେଲା? ପୁଣି ଫିଙ୍ଗିନା କାହିଁ ହସିଲୁ? ହାଁ?
ଜାଣିନୁ ତୁ?
ନା, ଜାଣିନି। ଆରେ, ହସୁ କାହିଁକି କହୁନୁ?
କି ଅଜବ କଥା କହୁଛୁ ତୁ! ଆଗ ନିଜକୁ ସୁଧାର, ତାପରେ ଯାଇ ଆଉ କାହା କଥା ଚିନ୍ତା କରିବୁ।
ତୁ ମାଉସୀ, ତୁ ବୁଝୁନୁ। ଆଲୋ, ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି କଥା ଅଛି। ହଉ ଛାଡ଼ ସେ କଥା, ମତେ କହିଲୁ ଇଏ ଡିଫେକ୍ଟିଭ ମାନେ କ'ଣ? କାଇଁ ଏତେ କୁଲୁରୁଛୁ ମୁଁ ବୁଝିପାରୁନି। ହଁ।
ବାପା, ଶୁଣୁ, ଏ ଡିଫେକ୍ଟିଭ ମାନେ ହଉଛୁ ତୁ।
ମୁଁ? ମୁଁ ତ ବହୁତ ସୁନ୍ଦର। ଆଲୋ ଆଲୋ, ଡିଫେକ୍ଟିଭ ମାନେ ସୁନ୍ଦର ନାଇଁ?
ମୁଣ୍ଡ ଖୋଲାଣି।
କିନ୍ତୁ ମାଉସୀ, ସେ ପଳ ବି ସିଏ ତ ମୋଠୁ ସୁନ୍ଦର ନୁହଁ। ହେଲେ ସେ ଆନି ଆଉ ଦୀପଙ୍କର ତାକୁ ଡିଫେକ୍ଟିଭ ଡିଫେକ୍ଟିଭ କାହିଁ ଡାକୁଛନ୍ତି?
ବୁଝିଲୁ, ତୋ ମୁଣ୍ଡରେ ନା କଞ୍ଚା ଗୋବର ଅଛି। ଆରେ, ମଝିରେ ମଝିରେ ଟିଭିରେ ଆଡ୍ ଦିଏ ଦେଖିନୁ, ଡିଫେକ୍ଟିଭ ଶାଢ଼ୀ ସେଲ୍, ମାନେ ଯେତେ ସବୁ ଚିରା ଫଟା ଖରାପ ଶାଢ଼ୀ ବିକ୍ରି ହେଉଛି, ଆସିକି ନିଅ। ତା ମାନେ ଏଥିରୁ ଜଣାପଡ଼ିଲା ଯେ ଯେତେ ସବୁ ଦୋଷ ଦୁର୍ଗୁଣ ଭୁଲ ଭଟକା ଯାହା ପାଖରେ ଥାଏ, ତାକୁ କହନ୍ତି ଡିଫେକ୍ଟିଭ। ବୁଝିଲୁ?
ଓ, ତାହେଲେ ଏଇଆ କଥା ନାଇଁ? ଠିକ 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 କଥା ପଦେ ତୁ କହିଲୁ। ମୁଁ ପୁରା ଜାଣିଥିଲି, ତାକୁ ଦେଖିଲା ମାତ୍ରେ ଲାଗୁଥିଲା ପୁରା, କିନ୍ତୁ ଗୋଟେ ଅଲଗା ଅଲଗା ଦେଖାଯାଉଥିଲା ସିଏ। ସେଇଥିପାଇଁ ସେ ଆନି ଆଉ ଦୀପଙ୍କର ତାକୁ ଡିଫେକ୍ଟିଭ ଡିଫେକ୍ଟିଭ ଡାକୁଛନ୍ତି। ଆଉ ଡିଫେକ୍ଟିଭ କୋଉଠିକାର।
ଏଟା ତ ଗୋଟେ ଇଣ୍ଟରନ୍ୟାସନାଲ ନମ୍ବର ଲାଗୁଛି।
International number? ତାମାନେ ବ୍ଲାକମେଲର ଇଣ୍ଡିଆ ବାହାରେ ରହୁଛି?
କେମିତି? I mean, ଯିଏ ଆମକୁ ବ୍ଲାକମେଲ୍ କରୁଛି, ସେ ବାହାରେ ରହିକି ଆମ ଫ୍ୟାମିଲି ବିଷୟରେ ଏତେ ଡାଟା କେମିତି କଲେକ୍ଟ କରିପାରୁଛି?
This is not possible.
Exactly, ମୁଁ ବି ସେୟା କହୁଛି। ବ୍ଲାକମେଲର ଫରେନ୍ରେ ରହିକି ଆମକୁ ବ୍ଲାକମେଲ କେବେ ବି କରୁନଥିବ। I think ସେ ଇଣ୍ଡିଆରେ ହିଁ ରହୁଛି। ଯେତେ ଦୂର ସମ୍ଭବ ସେ ଆମ ପାଖାପାଖି ହିଁ ରହୁଛି।
କହୁଛ ପଲ୍ଲବୀ? ଏବେ ତ ସାଙ୍ଗେ ସାଙ୍ଗେ କହିଲ ବ୍ଲାକମେଲର ଯେଉଁ ନମ୍ବରରୁ କଲ୍ କରୁଛି ସେଟା ଇଣ୍ଟରନ୍ୟାସନାଲ ନମ୍ବର। ହଁ, ଏବେ ପୁଣି କହୁଛ ସେ ଆମ ସାଙ୍ଗରେ ରହୁଛି। କ'ଣ କହିବାକୁ ଚାହୁଁଛ ତମେ?
ହଁ, ଏଇଟା କେମିତି ସମ୍ଭବ?
ସମ୍ଭବ, କାହିଁକି ନା ଜଣେ ଇଣ୍ଟରନ୍ୟାସନାଲ ନମ୍ବର ୟୁଜ୍ କରୁଛି ମାନେ ତା ମାନେ ନୁହେଁ କି ସେ ଇଣ୍ଡିଆ ବାହାରେ ରହୁଥିବ। ଜଣେ ନେଟ୍ରେ ୱେବସାଇଟ୍କୁ ୟୁଜ୍ କରି ଟଙ୍କା ଦେଇ କୌଣସି ନମ୍ବରରୁ ବି କଲ୍ କରିପାରେ, ଆଉ ଆମକୁ ସେ ନମ୍ବର ଇଣ୍ଟରନ୍ୟାସନାଲ କଲ୍ ଭଳି ଲାଗିବ।
ଆଚ୍ଛା, ବୁଝିଲି। ସେ ବ୍ଲାକମେଲର ବହୁତ ଚାଲାକ। ସେ ଜାଣିଶୁଣି ଫେକ୍ ନମ୍ବର ୟୁଜ୍ କରି ଆମମାନଙ୍କୁ ମିସଗାଇଡ୍ କରିବାକୁ ଚାହୁଁଛି, ଏଇଆ ତ?
Yes, you are right. Blackmailer ଧରା ନ ପଡ଼ିବା ପାଇଁ ବାଧ୍ୟ ହେଇ ଏ ରାସ୍ତାକୁ ଚୁଜ୍ କରିଛି।
ଆଚ୍ଛା, ଆମେ ଯଦି ସେ ନମ୍ବରକୁ ଟ୍ରାକ୍ କରିବା ତାହେଲେ ତ ତାକୁ ଧରିପାରିବା।
ନା, ଯେତେ ପର୍ଯ୍ୟନ୍ତ ବ୍ଲାକମେଲର ଡେବିଟ୍ କାର୍ଡ଼ ଅର୍ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଆମେ ନ ଜାଣୁଛେ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଧରିବାଟା ମୁସ୍କିଲ ହେଇଯିବ।
ତାହେଲେ ଏବେ ଆମେ କ'ଣ କରିବା?
କାଲିର ମିଟିଂକୁ ୱେଟ୍ କରିବା।
ମାନେ?
Very simple. Blackmailer କହିଥିବା ଅନୁଯାୟୀ ସେ କହିଥିବା ଜାଗାକୁ ତମେ କାଲି ଟଙ୍କା ନେଇକି ଯିବ, ଆଉ ତମକୁ ଫଲୋ କରିବୁ ଆମେ ଦୁଇ ଜଣ। ଆଉ ତାପରେ ବାସ୍, ବର୍ତ୍ତମାନ ପାଇଁ ଆମେ ଏଇ ପ୍ଲାନ୍କୁ ଫଲୋ କରିବା, ରାଇଟ୍?
ହଁ ଯେ, କିନ୍ତୁ ମୋତେ ଟଙ୍କା ନେଇ କେଉଁଠି ଯିବା ପାଇଁ ପଡ଼ିବ ସେଇଟା ତ କହିନି ନା ସେ।
ତ ଆମେ ତ ତାକୁ ଅପେକ୍ଷା କରିଛେ। I Hope କାଲି ମର୍ଣ୍ଣିଂରେ ସେ ତୁମକୁ ଡେଫିନେଟଲି କଲ୍ କରିବ। You just wait. ରାତି 12ଟା ହେଲାଣି, ସମସ୍ତେ ନିଜ ନିଜ ରୁମ୍ରେ ଶୋଇପଡ଼ିବେଣି ନିଶ୍ଚୟ। ଆମ ଡିଟେକ୍ଟିଭ ମାନଙ୍କ ଲାଗି ଇନଭେଷ୍ଟିଗେସନ୍ କରିବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍। ଏଇଟା ଦୀପଙ୍କର ଲ୍ୟାପଟପ୍ ନିଶ୍ଚୟ। ବେଳେବେଳେ ଲ୍ୟାପଟପ୍ ଆଉ କମ୍ପ୍ୟୁଟର ହାର୍ଡ଼ ଡିସ୍କରୁ ଅପରାଧୀମାନଙ୍କ ବିଷୟରେ ବହୁତ ଅଜଣା କଥା ଜାଣିବାକୁ ମିଳିଥାଏ। ଅବଶ୍ୟ ଦୀପଙ୍କର ଉପରେ ମୋର କୌଣସି ସନ୍ଦେହ ହେଉନି, ବଟ୍ ନାରୀ କ୍ଷେତ୍ରରେ ଯେଉଁଠି ବିଶ୍ୱାମିତ୍ରଙ୍କ ଭଳି ଋଷି ବି ଫସି ଯାଇଛନ୍ତି, ସେଠି ଦୀପଙ୍କର ଉପରେ ଏତେଟା କନଫିଡେଣ୍ଟ ହେବା ବି ମୋ ପାଇଁ ଠିକ୍ ନୁହଁ। ତେଣୁ ଆଜିର ଇନଭେଷ୍ଟିଗେସନଟା ଦୀପକ ଲ୍ୟାପଟପ୍ରୁ ଆରମ୍ଭ କଲେ କେମିତି ହେବ?
ଚୋର ଯୋଉଠି ରାତି ପାଇଛି ଠିକ ସେଇଠିରେ ପା। ମୁଁ ଥାଉ ଥାଉ ଇଏ ଘରୁ ଚୋରି କରି ନେଇ ଚାଲିଯିବ ନାଇଁ? ଚୋରି କାମରେ ପୁଣି ଇଏ ନାଚବାଲିକୁ ଇଏ ଟକ୍କର ଦଉଛି। ଦଉଛି ୟାକୁ ପାନେ ଆଜି। ଚୋରି କରୁଛୁ ଏଇଠି? ଭାବିଛୁ ଏ ଘରୁ କଳା କନା ବୁଲେଇ ଚାଲିଯିବୁ ଆଉ ତତେ କେହି ଦେଖିପାରିବେନି ନାଇଁ? ବଡ଼ କଥା ହେଇଛି ଆଉ।
ଚୋରି? ଚୋରି ମୁଁ କାହିଁ କରିବି? ମୁଁ ତ ବସିକି ଲ୍ୟାପଟପ୍ ଦେଖୁଥିଲି।
ଲ୍ୟାପଟପ୍ ଦେଖୁଥିଲୁ? କାହିଁ ଦେଖୁଥିଲୁ? ନା, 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 କାହିଁ ଦେଖୁଥିଲୁ? କାହିଁ ଦେଖୁଥିଲୁ? ହାଁ, ଏଇଟା ମୋ ସ୍ୱାମୀଙ୍କର ଲ୍ୟାପଟପ୍, ଆଉ ତାଙ୍କର ବିନା ଅନୁମତିରେ ତାଙ୍କ ଲ୍ୟାପଟପ୍ ତୁ ଦେଖିପାରିବୁନି ବାପା।
କାଇଁ, ଏ ଲ୍ୟାପଟପ୍ରେ ଏମିତି କ'ଣ ଅଛି ଯେ ମୁଁ ଦେଖିପାରିବିନି?
କ'ଣ ହେଲା? ମୋ ସାଙ୍ଗରେ ଯୁକ୍ତି କରୁଛୁ? ହାଁ,
ଖାଲି ଯୁକ୍ତି କରୁଛି, ଗୋଇଠା ତ ମାରିନି ନା।
କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଭାବିକି କଥାବାର୍ତ୍ତା କର, ଚିହ୍ନିନୁ ମତେ।
ହଉ ହଉ ଛାଡ଼, ମୁଁ ଏ ଘରକୁ ନୂଆ ଆସିଛି ତ ଚିହ୍ନିବା ପାଇଁ ତମକୁ ଟିକେ ଟାଇମ୍ ଲାଗିବ। ଆଚ୍ଛା ଅନୁରାଧା, ତମେ ଏଇ ଲ୍ୟାପଟପ୍ରେ ଏମିତି କ'ଣ ଅଛି ଯେ ମୋତେ ମନା କଲ ଦେଖିବା ପାଇଁ?
ଜାଣିନୁ ୟା ଭିତରେ କ'ଣ ଅଛି? କେବ୍ରିଗେଞ୍ଜ କୋଠିକାର। ଏଇଟା ହଉଛି ମୋ ସ୍ୱାମୀଙ୍କର ଲ୍ୟାପଟପ୍, ଆଉ ମୋ ସ୍ୱାମୀ ହଉଛନ୍ତି ଏଡ଼େ ବଡ଼ ଖବର କାଗଜ ପିରେସର ମାଲିକରେ ପା। ଏଇଥିରେ ତାଙ୍କର ଜରୁରୀ କାଗଜପତ୍ର ଅଛି ତାଙ୍କ ଅଫିସର।
ଆଚ୍ଛା, ଏମିତି ଏଥିରେ କାଗଜପତ୍ର ବି ରୁହେ? ଦଉନ ଟିକେ, ମୁଁ ଲେଖାଲେଖି କରନ୍ତି।
ଛି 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 ଛି। ଆରେ ମୂର୍ଖ, ଏଇଥିରେ କିଛି କାଗଜପତ୍ର ବାହାରେନି, ଏଇଥିରେ ଖାଲି ପଢି ହୁଏ ଆଉ ଲେଖି ହୁଏ। ନାଇଁ, ଦାନ୍ତ କାଇଁ ଦେଖୁଛୁ? କାଇଁ ଦେଖୁଛୁ? ଥଟ୍ଟା କରୁଛୁ ମତେ? ହଁ, ତୋ ଠାରୁ ବେଶୀ ପାଠ ପଢ଼ିନି, କିନ୍ତୁ ତୁ ଯୋଉ ରାତି ଅଧରେ ଏ ରୁମରୁ ସେ ରୁମ ଚୋରି କରିବା ପାଇଁ ଚିନ୍ତା କରୁନୁ, ସେଇ ଚିହ୍ନାସ ମୁଁ ତତେ ଦେବିନି ରେ ବାପା, କାହିଁକି ନା ତୋ ଠାରୁ ବଡ଼ ଚୋରି ହେଉଛି ମୁଁ। ଟିଫାକଟିଭ କୋଉଠିକାର।
ଆନି, ଏତେ ରାତି ଯାଇ ତମେ ଶୋଇନ?
କେମିତି ଶୋଇବି? ମୋ ପାଇଁ ଯାହା ଆଖିରୁ ନିଦ ହଜିଯାଇଛି, ଯିଏ ମୋ ପାଇଁ ଘଣ୍ଟା ଘଣ୍ଟା ଧରି ରାତି ଅନିଦ୍ରା ହେଇକି କାମ କରୁଛି, ତା ପାଇଁ କପେ ଚା ତିଆରି କରିକି ନ ଆଣିଲେ ମୋ ଆଖିକୁ କ'ଣ ନିଦ ଆସିବ? ହୁଁ।
ୱାଓ, ସତରେ ତମେ ବହୁତ ମହାନ। ଆଚ୍ଛା ଆନି, ସେ ଅନୁ କେତେ ଯାଏଁ ପାଠ ପଢ଼ିଛି?
ବହୁତ କମ୍ ପାଠ ପଢ଼ିଛି। ବହୁତ କଷ୍ଟରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ପାସ୍ କରିନି। କମ୍ ପାଠ ପଢ଼ିଲେ କ'ଣ ହେଲା, ସେ ବହୁତ ଚାଲାକ, ବହୁତ ଅଧିକ ଚାଲାକ ଆଉ ବହୁତ ସ୍ୱାର୍ଥପର ବି। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରେ।